ରିକ୍ସାବାଲା।
ଆଜ୍ଞା ବାବୁ।
ଟିକେ ଶୁଣିଲୁ।
ଆଜ୍ଞା ବାବୁ, କିଛି କାମ ଥିଲା?
ଆରେ, ଏ ଆଟାଚଟା ନେଇ ବସ୍ ଷ୍ଟାଣ୍ଡରେ ପହଞ୍ଚେଇ ଦେବୁ।
ହେଲେ ଆପଣମାନଙ୍କ ଭିତରୁ ତ କିଏ ଜଣେ ଆସନ୍ତୁ।
ତୁ ଶଳା ବହୁତ ଗପୁଚୁ। ଆମେ ଫୋନ କରି ଜଣେଇ ଦେବୁ, ଆମ ଲୋକ ସେଠି ଆସି ତତେ ରିସିଭ କରିନେବେ।
ବାବୁ, ଏ ଆଟାଚରେ କଣ ଅଛି ବାବୁ?
ଶଳା, ଆଟାଚରେ କଣ ଅଛି? ତୁ ଶଳା ଭୋଜି ଖାଇବ ଲୋକ। ଏବେ ଏ ଫଲି ପତ୍ର କଣ ଗଣୁଛୁ ବେ?
ଦରକାର ଅଛି ବାବୁ।
ଦରକାର ଅଛି।
ଏ ଆଟାଚରେ କଣ ଅଛି ନ କହିଲେ ମୁଁ ଏ ଆଟାଚ ନେଇପାରିବିନି।
ଆବେ ଶଳା, ମୋ ମୁହଁରେ ଜବାବ ଦଉଛୁ?
ବାବୁ, ରିକ୍ସା ଚଲଉଛି ବୋଲି କଣ ମୋର କିଛି ଇଜ୍ଜତ ନାହିଁ? କଥା କଥାକେ ହାତ ଉଠେଇବାଟା ଠିକ ହଉନି ବାବୁ। ଶୁଣ, ଏ ଆଟାଚରେ କଣ ଅଛି ନ କହିଲେ ଏ ଆଟାଚ ମୁଁ ନେଇପାରିବିନି।
ସତ ଜାଣିଲେ ନବୁ ତ? ସେ ଆଟାଚରେ ବ୍ରାଉନ ସୁଗାର ଅଛି।
ନାଇଁ ବାବୁ, ନାଇଁ ବାବୁ, ମୁଁ ପାରିବିନି ବାବୁ। ଏତେ ବଡ ଭୁଲ ମୁଁ କରିପାରିବିନି। ମତେ କ୍ଷମା କରନ୍ତୁ ବାବୁ, ମୁଁ ଏ ଆଟାଚ ନେଇପାରିବିନି।
ଆବେ, ତୁ ଅଲବତ ପାରିବୁ।
ବସ୍ ଷ୍ଟାଣ୍ଡ ନୁହେଁ, ବରଂ ଏ ଆଟାଚଟିକୁ ପୋଲିସ ଷ୍ଟେସନ ନେଇଯିବି।
ଆବେ ଶଳା, କଣ କହିଲୁ? Police station?
ହଁ, ପୋଲିସ ଷ୍ଟେସନ। ତମ ଭଳି ଲୋକମାନେ ଏ ଧଳା ଜହର ଦେଇ ଏ ସମାଜର କେତେ ଗୁଡ଼ିଏ ଯୁବକଙ୍କ ଜୀବନକୁ ବର୍ବାଦ କରିସାରିଲଣି। ମୁଁ ସବୁ କଥା ଯାଇ ପୋଲିସ ଷ୍ଟେସନରେ କହିଦେବି।
ଆବେ ଶଳା, ତୁ ପୋଲିସ ଷ୍ଟେସନ ପହଞ୍ଚିଲେ ତ କହିବୁ। ଅହଙ୍କାର ଶଳା ସବୁ କଥା ଜାଣି ସାରିଲାଣି। ଦରକାର ପଡ଼ିଲେ ପୋଲିସ ଷ୍ଟେସନ ପହଞ୍ଚି ଯାଇପାରେ। ଶଳାର ଆଖି ଦିଟାକୁ ନଷ୍ଟ କରିଦେଲେ ଆଉ ଥାନାକୁ ଯାଇପାରିବନି।
ଠିକ କଥା, ଠିକ କଥା।
ନାଇଁ ବାବୁ।
ଆଜ୍ଞା।
ନାଇଁ ବାବୁ, ମୋର ଏତେ ବଡ କ୍ଷତି କରନ୍ତୁନି ବାବୁ। ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ ଏ କଥା ଯାଇ କାହା ଆଗରେ କହିବିନି।
ଆବେ ଶଳା, ତୁ ତ ଭାରି ଚାଲାକୁଛୁ। ତୁ କହିଦେଲୁ ଆଉ ଆମେ ମାନି ନେବୁ?
ଆମ ପାଖରେ ସମୟ ବହୁତ କମ ଅହଙ୍କାର। ଶଳାକୁ ଧୋ।
ଧର, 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 ଅହଙ୍କାର, ଧର ବେ।
ଆବେ ଶଳା, ଏବେ ଥାନାରେ ଯାଇକି ଆମ ନାଁରେ ଅଭିଯୋଗ କର।
ମୋ ଆଖି, ମୋ ଆଖି!
ଆରେ।
ଆରେ, କିଏ କୋଉଠି ଅଛ, ବଞ୍ଚାଅ ମତେ। ମୋ ଆଖି!
ଆରେ ଆରେ ଭାଇ, ତମର କଣ ହେଇଛି? ତମର ଅବସ୍ଥା କିଏ କଲା?
ମୁଁ ସେମାନଙ୍କୁ ଚିହ୍ନେ ନା। ମୋ ଆଖି, ମୋ ଆଖି ଯନ୍ତ୍ରଣା।
ଚାଲ ଚାଲ, ମୁଁ ତମକୁ ଡାକ୍ତରଖାନା ନେଇଯାଉଛି। ଚାଲ ଭାଇ, ଚାଲ।
ମୁଁ ତାଙ୍କୁ ବାରମ୍ବାର ମନା କରୁଛି, ତମେ ଯାଅନି, ହେଲେ ମୋ କଥା ଶୁଣିଲେନି, ଚାଲିଗଲେ। ମତେ ଯାଇ କେମିତି କେମିତି ଲାଗୁଛି। ତାଙ୍କର କିଛି ଅସୁବିଧା ହେଇନି ତ? କିଛି ଅସୁବିଧା ହେଇନି ତାଙ୍କର? କ'ଣ କରିବି? କେତେବେଳେ ଆସିବେ ମୁଁ ନିଜେ ହିଁ ଜାଣିପାରୁନି। ମୋ ମନଟା ଜମାରୁ ଭଲ ଲାଗୁନି, ଜମାରୁ ବି ଭଲ ଲାଗୁନି ମତେ। କଣ କରିବି ନିଜେ ହିଁ ଜାଣିପାରୁନି।
କହୁନ କାହିଁକି? ମୁଁ ବା ପଚାରୁଛି କଣ ହେଇଛି, ତମେ କିଛି କହୁନ କାହିଁକି?
କାଦମ୍ବିନୀ, ଅନେକ ଦିନ ହେଲା ଭାଇଟା ମୋର ଦେଖି ନଥିଲା ତ, ଦେଖିବା ପରେ ଏଇ ଦେଖୁନ କେମିତି ମତେ ଚର୍ଚ୍ଚା କରିଛି। ନୂଆ ପ୍ୟାଣ୍ଟ ସାର୍ଟ ମଧ୍ୟ ପିନ୍ଧେ। ଏ କାଦମ୍ବିନୀ, ଭାଇ ମୋର କଣ ଉପହାର ଦେଇଛି ସେ କଥା ପଚାରିବନି?
କଣ ହେଇଛି?
ମୋ ଭାଇ କଣ ଉପହାର ଦେଇଛି ଦେଖ।
ହେ ଭଗବାନ!
କାଦମ୍ବିନୀ, ଦୁନିଆଟା ବଡ ବିଚିତ୍ର କାଦମ୍ବିନୀ। ମୁଁ ଆଶ୍ଚର୍ଯ୍ୟ ହେଉଛି, ଏଇ ଋତୁ ବଦଳିଲା ଭଳି ଏଇ ମଣିଷ ଗୁଡାକ କେମିତି ଯେ ବଦଳି ଯାଆନ୍ତି। ଏ କାଦମ୍ବିନୀ, ଆଲୋ ତମେ ପୁରା କହୁଥିଲ ମୋର ପୁଅ ଝିଅ କଣ ହବ, ଏଇ ସୌଭାଗ୍ୟ ଏଇ ସୌମିତ୍ରୀ ଆମର ପୁଅ ଝିଅ ବୋଲି ସେମାନେ ଉଚିତ ପୁରସ୍କାର ଦେଇଦେଲେ।
କେବଳ ସେଇ ବେଇମାନଙ୍କ ପାଇଁ ମୁଁ ସାରା ଜୀବନ ବାଞ୍ଝ ହେଇଗଲି।
ହଁ, ଯାହା ପାଇଁ ତମେ ଏତେ ତ୍ୟାଗ କଲ, ଯାହା ପାଇଁ, ଯାହାର ଭବିଷ୍ୟତ ପାଇଁ ମୁଁ ବଞ୍ଚି ଥାଉ ଥାଉ ଏକ ଜିଅନ୍ତା ପ୍ରେତ ପାଲଟି ଗଲି। ଆଉ ସେଦିନ ବୁଲି ବୁଲି ଟ୍ରେନ ଲାଇନ ଉପରେ ପଡିଥିବା ମଲା ମଣିଷର ସାର୍ଟକୁ ପିନ୍ଧି ଆଉ ମୋ ସାର୍ଟକୁ ତାକୁ ପିନ୍ଧେଇ ଜିଅନ୍ତା ପ୍ରେତ ପାଲଟି ଗଲି। ଆଉ ତମେ ସଧବାରୁ ବିଧବା ହେଇଗଲ।
କୋଉଠି ନା
ଏ କାଦମ୍ବିନୀ, ସେଇ ଭାଇ ଦିଟା ଆମକୁ ମାରିଦେଲେ।
ନାଇଁ, ହେ ନାଇଁ, ତମେ ସେମିତି କୁହନି। କୋଉଠି ନା କୋଉଠି ଆମର ଭୁଲ ରହିଯାଇଛି, ସେଇଥିପାଇଁ ସେମାନେ ଆମକୁ ଭୁଲ ବୁଝି ଚାଲି ଯାଇଛନ୍ତି। ସେମାନଙ୍କୁ ଗଢି ତୋଳି ମଣିଷ କରିବାରେ କୋଉଠି ଆମର ତ୍ରୁଟି ରହିଯାଇଛି, ସେଇଥିପାଇଁ ସେମାନେ ଉଡ଼ିଗଲେ। ଡେଣା ଲାଗିଗଲା, ଉଡ଼ିବା ଶିଖିଗଲେ, ଖୋଲା ଆକାଶକୁ ସେମାନେ ଉଡ଼ିଗଲେ।
ପୁରୁଣା ବସା, ଏଇ ବୁଢା ଚଢେଇ କଥା ତାଙ୍କର କାହିଁକି ଆଉ ମନେ ପଡିବ?
ଏଇ
ଏ କାଦମ୍ବିନୀ, ତମେ ପରା କହୁଥିଲ
ସେମାନେ ହଉଛନ୍ତି ମୋ ପିଲା, ସେମାନେ ମୋ ପୁଅ ଝିଅ। ତମେ ଜମାରୁ ମନ ଦୁଃଖ କରନି। ଆମ ପିଲାମାନେ ବଡ ହେଇ ଚାକିରି କଲେ ଆମ ଦୁଃଖର ଦିନ ଚାଲିଯିବ, ସୁଖର ରାତି ଆସିବ।
ସିନ୍ଦୁର ଫାଟିଲା, ସୂରୁଜ ଉଦୟ ହେଲେ, ହେଲେ ସୁଖ କାହିଁ? ମେଞ୍ଚା ମେଞ୍ଚା ଦୁଃଖ, ପରସ୍ତ ପରସ୍ତ ନିର୍ଯାତନା। ହେ ଭଗବାନ, ହେ ଜଗତର ନାଥ ଜଗନ୍ନାଥ, ମୁଁ ଆଉ ସହିପାରୁନି ପ୍ରଭୁ।
ବାବୁ।
ମୁଁ ଆଉ ସହିପାରୁନି।
ବାବୁ, ଆପଣ ଧର୍ମରାଜ ପରିଜା ତ?
ହଁ, କଣ ହେଇଛି ଆଜ୍ଞା? କଣ ହେଇଛି? ଆରେ ମୋର ସୌଭାଗ୍ୟର କଣ ହେଇଛି? ସୌଭାଗ୍ୟ, ଆରେ ସୌଭାଗ୍ୟ,
ସୌଭାଗ୍ୟ,
ଭାଇ, ଭାଇ,
ସୌଭାଗ୍ୟ, ଏ
ବାବୁ, ଆମ ସୌଭାଗ୍ୟର କଣ ହେଇଛି ବାବୁ?
ବାବୁ, ମୋ ସୌଭାଗ୍ୟର କଣ ହେଇଛି ବାବୁ? ମୋ ସୌଭାଗ୍ୟର କଣ ହେଇଛି?
କୁହନ୍ତୁ ବାବୁ, ଆମ ସୌଭାଗ୍ୟର କଣ ହେଇଛି?
ଏ ସୌଭାଗ୍ୟ,
ବାବୁ, ଆପଣଙ୍କର ଭାଇଙ୍କର ଦୁଇଟି ଯାକ ଆଖି ନଷ୍ଟ ହେଇଯାଇଛି।
କାହିଁକି ସୌଭାଗ୍ୟ? ଆରେ କାହିଁକି ସେଦିନ ମୋ ଉପରେ ଅଭିମାନ କରି ଏ ଘର ଛାଡି ଚାଲିଗଲା? ତମେ ଘର ଛାଡି ଚାଲିଗଲ ବୋଲି ତମେ ତ ମୋ ଆଖି ଦିଟା ହରେଇ ବସିଲ। ସବୁ କେବଳ ତମରି ପାଇଁ।
ମୋରି ଯୋଗୁ।
ହଁ, ତମରି ପାଇଁ। ସେଦିନ ତମରି ପାଇଁ ମୋ ସୌଭାଗ୍ୟ ମୋ ଉପରେ ଅଭିମାନ କରି ଘର ଛାଡି ଚାଲିଗଲେ, ଯୋଉଥିପାଇଁ ତାଙ୍କ ଆଖି ଦିଟାକୁ ସେ ହରେଇ ବସିଲେ। ତମେ ଯଦି ନିୟମ ଦେଇନଥାନ୍ତ ତାହେଲେ ମୋ ସୌଭାଗ୍ୟର ଆଜି ଏ ଅବସ୍ଥା ହେଇନଥାନ୍ତା।
ଭାଇ, ଆଖି ଦୁଇଟି ହରେଇଛି, ଦୁଃଖ ନାହିଁ ଭାଇ। ମୋ ବଡ ଠାକୁର ବଞ୍ଚିଛନ୍ତି, ସେଥିରେ ମୁଁ ବହୁତ ଖୁସି ଭାଇ, ବହୁତ ଖୁସି।
ତମର ଖୁସିରେ ମୁଁ ବହୁତ ଖୁସିରେ, ହେଲେ ଭଗବାନ ଆମର ସୁଖକୁ ସହିପାରିଲେନି। କାହିଁକି ଏତେ ଦୁଃଖ ଦଉଛ ପ୍ରଭୁ? କାହିଁକି ଏତେ ପୀଡ଼ା ଦଉଛ?
ନାଇଁ, ମୋ ସୌଭାଗ୍ୟକୁ ମୁଁ ଆଉ କୁଆଡେ ଛାଡ଼ିବିନି। ମୁଁ ତାକୁ ପାଖରେ ରଖିବି। ଦରକାର ପଡ଼ିଲେ ମୋ ଭିକ ମାଗିବି, ପର ଘରେ ପାଇଟି କରିବି, ବାସନ ମାଜିବି, ହେଲେ ମୋ ସୌଭାଗ୍ୟକୁ ମୋ ପାଖରୁ କୁଆଡେ ବି ଛାଡ଼ିବିନି।
ଭାଉଜ, ଆମେ ଦି ଜଣ ଥିଲୁ ତମର ଅସରନ୍ତି ସ୍ୱପ୍ନ। ଆମକୁ ନେଇ କେତେ ସ୍ୱପ୍ନ ଦେଖିଥିଲ ତମେ। ଆମ ହସ ଖୁସିର ଏ ବାଇଆ ବସାଟା ମୃଦୁ ମଳୟରେ ଝୁଲୁଥିଲା। କାହାର ନଜର ଲାଗିଗଲା କେଜାଣି, ଅଚାନକ ମହାବାତ୍ୟାର ଝାଞ୍ଜି ଭିତରେ କାହିଁ କେତେ ଦୂରକୁ ଚାଲିଗଲେ ଆମେ। ଅଣନିଶ୍ୱାସୀ ହୋଇ ଖୁସି ଟିକେ ସାଉଟୁ ସାଉଟୁ ମିଳିଲା ଦୁଃଖ ଅଣ୍ଟିଏ। ଆରେ ଆମ ପାଇଁ ପରା ଏଠି ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ହାତ ପାପୁଲିର ଲେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଃଖୀ ମନ ଭଙ୍ଗେ ଯେବେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। ସମୟ ନଈଟା ବହି ଯାଉଛି, ଏ କୂଳ ଖାଉଛି ସେ କୂଳ ଖାଉଛି, ବେଳେ ବେଳେ ବାଟ ଏଟା ହତାଶ ହୁଏ। ସୁଖ ନିଅଣ୍ଟକୁ ଦୁଃଖ ଦୁଃଖ ସୁଖ ନିଅଣ୍ଟକୁ ଦୁଃଖ।